ମୁଁ ସ୍ୱାଗତ କରୁଛି ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏହି ଅନଲାଇନ୍ ସୁବିଧାରେ କିପରି ସେମାନେ ପାଠ ପଢ଼ିପାରିବେ। ଆମର BSSP ଏହା ଏକ ମାଧ୍ୟମ, ଏହା ଦଶମ ପିଲାଙ୍କ ପାଇଁ। ଆଜି ଆମେ ମ୍ୟାଥ୍ ବିଷୟରେ ପଢ଼ିବା। ମ୍ୟାଥ୍ ଯେଉଁଟା ଅଛି କ'ଣ ନା ସରଳ ସହ ସମୀକରଣ ଉପରେ ଆମେ ଏହାକୁ ଆଲୋଚନା କରିବା। ମୁଖ୍ୟତଃ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସମୀକରଣ କ'ଣ ନା ସମୀକରଣରେ ଗୋଟେ କ'ଣ ଥାଏ ଆମର ନା ଅଜ୍ଞାତ ରାଶି, ଆଉ କିଛି ଧ୍ରୁବକ ପଦ ଥାଏ, ତାକୁ ଆମେ ସମାଧାନ କରିବା। ଯେଉଁ ଅଜ୍ଞାତ ରାଶିଟି ଥିବ ତାର ମୂଲ୍ୟକୁ ଆମେ ନିରୂପଣ କରିବା। ବାସ୍, ଏଇଟା ହେଲା ଆମ ସମୀକରଣର ସମାଧାନ। ତ ସମୀକରଣ ବିଭିନ୍ନ ଉପାୟ ସମୀକରଣ ଅଛି, ଏକ ଘାତି, ଦୁଇ ଘାତି, ତିନି ଘାତି। ଯେଉଁ ସହଗର ଘାତ ସର୍ବାଧିକ ଆମେ ତାକୁ ସେତିକି ଘାତି ସମୀକରଣ କହିବା। ମୁଁ ଏଠାରେ ଲେଖିଥିବା ସମୀକରଣଟି x plus b y plus c equal to 0। ଏଠାରେ ଏକ୍ସ ହେଲା କ'ଣ ନା ସହଗ ଓ ୱାଇ ମଧ୍ୟ ହେଲା ଗୋଟିଏ ସହଗ ଓ ଏ ଆଉ ବି ଓର ସି ଏମାନେ ହେଲେ କ'ଣ ନା ଧ୍ରୁବକ ପଦ। ଏଇ ଯେଉଁ ସମୀକରଣଟି କରାହେଲା ଏହା ସରଳରେଖା ଉପରେ ଅଙ୍କିତ ହେବ, ତେଣୁ ଏହାକୁ ଆମେ ଆଗକୁ ପଢ଼ିବା। କିନ୍ତୁ ଯେଉଁଟା ମେନ୍ ମେନ୍ ପଏଣ୍ଟ ମୁଁ ତାରି ଉପରେ ଆଲୋଚନା କରିବାକୁ ଯାଉଛି। ମନେକର ଦୁଇଟି ଆମକୁ ଯଦି ଦେଇଥିବ ସମୀକରଣ, ଆମେ ତାକୁ କିପରି ସମାଧାନ କରିବା ଏବଂ ତାର କ'ଣ ସର୍ତ୍ତ ରହିଛି। ମୁଖ୍ୟତଃ ତାର ଫାର୍ଷ୍ଟ ଚାପ୍ଟର 1Aରେ ଆମର 1Aରେ ତିନୋଟି ମାତ୍ର ସର୍ତ୍ତ ରହିଛି। ସେ ତିନୋଟି ସର୍ତ୍ତ ମୁଖ୍ୟତଃ ଆଗ ଦେଖିବା, ତାପରେ ଆମେ ଜିଓମେଟ୍ରି ଉପରକୁ ଯିବା। ଦେଖନ୍ତୁ, ମୁଁ ମୁଖ୍ୟତଃ ଏଠି ଦୁଇଟା ଇକ୍ୱେସନ୍ ନେଇଛି। ଯେହେତୁ ଆମେ ସମୀକରଣକୁ ଏଇଟାକୁ କ'ଣ ନା ଟୁ ଡାଇମେନ୍ସନାଲ ଯେଉଁ ଟୁ ଡାଇମେନ୍ସନାଲ ଅଛି, ତା ଉପରେ ଆମେ ଆକୁ କ'ଣ କରିବା ନା ଦର୍ଶାଇବା। ତେଣୁ ଏଇଟା ଦର୍ଶାଇବା କଥା ଆମେ ପଛରେ, ସେଇଟା ପଛରେ କରିବା। କିନ୍ତୁ ପ୍ରଥମେ ଆମକୁ ଏଇ ତିନୋଟି ଆଗ ଦେଖିବାକୁ ପଡ଼ିବ। ଏଇ ଲାଇନ୍ ଉପରେ ଏଇ ସମୀକରଣକୁ ଆମେ କ'ଣ କରିବା ନା ଏହା ଉପରେ ଦେଖ। ଯଦି ଏଇ ସମୀକରଣ ସର୍ତ୍ତ ଅନୁସାରେ ଯଦି ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ମାନେ ଯଦି ରେଖା ଦୁଇଟି ଯାକ ପରସ୍ପରକୁ କ'ଣ କରିବେ ନା ଛେଦ କରିବେ, ତାହେଲେ ମୁଁ ତାକୁ କ'ଣ କହିବି ନା ସଙ୍ଗତ ଓ ଆମେ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ସୂତ୍ର ହେଲା କ'ଣ ନା a1 by a2 equal to b1 by b2 equal to c1 by c2। ଇଏ ଏକ ଓ ଅଭିନ୍ନ। ଇଏ କେମିତି ହେବ ମୁଁ ତାକୁ ଚିତ୍ର ସାହାଯ୍ୟରେ କରିକି ଦେଖେଇବି ଏକ ଓ ଅଭିନ୍ନ କ'ଣ। କିନ୍ତୁ ତୁମକୁ ତୁମ ମାଇଣ୍ଡରେ ଆଗ ନିଜେ ରଖିଦିଅ, ଫର୍ମୁଲା ତିକ ଆଗ ମନେ ରଖ। ଏବଂ ଅସଙ୍ଗତ, ଅସଙ୍ଗତ କ'ଣ ନା ଅସଙ୍ଗତ ଫର୍ମୁଲା ହେଲା a1 by a2 equal to b1 by b2 not equal to c1 by c2। ଏବଂ ଏହାର ଅନ୍ୟତମ ନାଁ ଅଛି, ତୁମେ କହିପାରିବ ଅସଂଖ୍ୟ ସମାଧାନ କରିପାରିବ। ଆକୁ କୁହାଯାଏ ଅସଂଖ୍ୟ ସମାଧାନ। ତୁମେ ଆକୁ ଅସଂଖ୍ୟ ସମାଧାନ ମଧ୍ୟ କରିପାରିବ। ଏଠି କରିପାରିବ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତୁମେ ଆକୁ ସମାଧାନ ଅସମ୍ଭବ ମଧ୍ୟ କରିପାରିବ। ଆକୁ ମଧ୍ୟ ଅନନ୍ୟ ସମାଧାନ ଆମେ କହିପାରିବା। ଯଦି ତୁମେ ପାରୁଛ, ଏଇଟାକୁ ସାଇଡ଼ରେ ତୁମ ଖାତାରେ ତୁମେ ଲେଖିଦିଅ। ମୁଁ ଏବେ ୟାର ତିନୋଟି ଯାକ ଚିତ୍ର କରିଦେଉଛି। ତିନୋଟି ଯାକ ଦେଖ କିପରି ସେମାନେ ଏକ ଟୁ ଡାଇମେନ୍ସନାଲ ଫର୍ମୁଲା ଉପରେ ସେ କେମିତି ରହିବେ। ଦେଖ, ଯେଉଁ ତିନୋଟି ଯାକ ଇକ୍ୱେସନ୍ ଅଛି, ତିନୋଟି ଯାକ ଇକ୍ୱେସନ୍ର ମୁଁ ତିନୋଟି ଯାକ ଚିତ୍ର ତୁମ ପାଖରେ କରିଦେଇଛି। ଯେଉଁଟା କହିଥିଲି ତୁମ ଚିତ୍ର ମାଧ୍ୟମରେ ଦର୍ଶେଇବି। ଯେଉଁଟା ଥିଲା କି ଆମର ପ୍ରଥମେ ଯେଉଁଟା a1 by a2 not equal to b1 by b2, ସେଇଟା ଥିଲା ମୋର କ'ଣ ନା ପରସ୍ପର ଛେଦି। ପରସ୍ପର ଛେଦିର ଏଇଟା ହେଲା ମୋର ଚିତ୍ର। ଦେଖ ସେ କେମିତି ପରସ୍ପରକୁ ଛେଦ କରିଛନ୍ତି। L1 L2 ଦୁଇ ଜଣ କେମିତି ପରସ୍ପରକୁ ଛେଦ କରିଛନ୍ତି। ଏବଂ ତା ପାଖରେ ଦେଖ କ'ଣ ଅଛି ମୋର ନା ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ ଦୁଇଟି ଯାକ ଦେଖ ସରଳରେଖା ଗୋଟିଏ ଗୋଟିଏ ଥରେ ସେମାନେ ଛେଦ କରିଛନ୍ତି। ଇଏ ହେଲା L1, ଇଏ ହେଲା L2। ଆପଣମାନେ ଦର୍ଶାଇବା ପାଇଁ ମୁଁ ଏଠି ଏଥିଭଳି କରିଛି। ଓ ସମାନ୍ତର, ଯେଉଁଟାକି ଆମେ ସମାଧାନ କରିପାରିବା ନାହିଁ। ଯେମିତି ଏଇଟା ହେଲା L1 ସରଳରେଖା ଆଉ L2 ସରଳରେଖା, ଦୁଇ ଜଣ ଯାକ କ'ଣ କରିନାହାନ୍ତି, କେହି କାହାକୁ ଛେଦ କରିନାହାନ୍ତି। ବହିର 7 ନମ୍ବର ଏକ କୋଶ୍ଚିନ୍ ନେଇଛି। ସେ କ'ଣ କହିଛି ନା ଅନନ୍ୟ ସମାଧାନ କର। ଅନନ୍ୟ ସମାଧାନ କରି ମୋତେ କାହାର ମୂଲ୍ୟ ନା କେର ମୂଲ୍ୟ ନିରୂପଣ କରିବାର ଅଛି। ତେଣୁ ମୁଁ ତୁମକୁ ବାରମ୍ବାର କହିଛି, ତୁମେ ସେ ସୂତ୍ର ତିକ ଆଗ ମନେ ରଖିଦିଅ। ଆଉ ତାହେଲେ ଅନନ୍ୟ ସମାଧାନ ସୂତ୍ର କ'ଣ ଏବେ ଆପଣମାନେ ନିଜେ କୁହନ୍ତୁ। ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦେବେ। ତାହେଲେ ଅନନ୍ୟ ସମାଧାନ ସୂତ୍ର ହେଲା ଆମର, ଆମେ କ'ଣ ଜାଣିଛେ ନା a1 by a2 is not equal to b1 by b2। ତାହେଲେ ମୋତେ ଏଥିରେ କ'ଣ କରିବାର ଅଛି ନା ଏ I ସମୀକରଣ ଓ ଡବଲ୍ I ସମୀକରଣ ମୋତେ a1 a2 ଏବଂ କାଢ଼ିବାର ଅଛି ଏବଂ b1 b2 ଆଉ c1 c2 ମୋତେ ପ୍ରଥମେ କାଢ଼ିକି ଲେଖିବାର ଅଛି। ତେଣୁ ଏଠି ମୋତେ ଏଠି x1 ମୋତେ କେତେ ଦେଇଛି ନା କେ। ତାହେଲେ a1 ଜାଗାରେ ମୁଁ କେତେ ଲେଖିପାରିବି ନା କେ। b1 ଜାଗାରେ କେତେ ଲେଖିପାରିବି ନା 3 ଏବଂ c1 ପାଖରେ ଲେଖିବି 8। a2 ପାଖରେ କେତେ ଲେଖିବି? ଦେଇଛି 12 ଏବଂ b2 ପାଖରେ କେତେ ଲେଖିବି? 5 ଏବଂ c2 ପାଖରେ ଲେଖିବି -2।
ଏବଂ ମୋତେ କହିଛି କେଉଁ ସମାଧାନ କରିବାକୁ ନା ଅନନ୍ୟ ସମାଧାନ। ତେଣୁ ମୋତେ ଯେହେତୁ ଅନନ୍ୟ ସମାଧାନ କହିଛି, ମୁଁ ଅନନ୍ୟ ସମାଧାନ ହିଁ ସୂତ୍ର ପକାଇବି। ଯଦି ଅସଂଖ୍ୟ ସମାଧାନ କହିଥାନ୍ତା, ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ପକାଇଥାନ୍ତା। ତାହେଲେ ଅନନ୍ୟ ସମାଧାନ ସୂତ୍ର ହେଲା ମୋର କ'ଣ ନା a one by a two not equal to b one by b two। ତାହେଲେ ଏ ୱାନ୍ର ମୂଲ୍ୟ କେତେ ନା କେ ବାଇ ଏ ଟୁର ମୂଲ୍ୟ କେତେ not equal to ବି ୱାନ୍ର ମୂଲ୍ୟ କେତେ ଥ୍ରୀ, ବି ଟୁର ମୂଲ୍ୟ କେତେ ଫାଇଭ୍। ତାହେଲେ ଆମେ ବଜ୍ରଗୁଣ ଜାଣିଛେ, କରିଦେବା 5k not equal to 36, then k equal not equal to 36 by 5। ଯଦି କେର ମୂଲ୍ୟ 36 ବାଇ 5 ହୁଏ, ତାହେଲେ ମୋର ସମୀକରଣଟି କ'ଣ ହେବ? ଅନନ୍ୟ ସମାଧାନ। ବୁଝିହେଲା? ଏବେ ବର୍ତ୍ତମାନ ଆମେ କରିବା ଅସଂଖ୍ୟ ସମାଧାନ। ତେଣୁ ଅସଂଖ୍ୟ ସମାଧାନ, ତାହେଲେ ତ ମୁଁ ଫର୍ମୁଲା ଆଗରୁ କହିଦେଇଛି। ଫର୍ମୁଲାଟା କ'ଣ ଅସଂଖ୍ୟ ସମାଧାନର ନା a one by a two equal to b one by b two equal to c one by c two। ଏଇଟା ହେଲା ମୋ ସମୀକରଣ I, ଆକୁ ଦେଇଛି ସମୀକରଣ ଡବଲ୍ I. ତାହେଲେ ମୋତେ ଏଥିରୁ ଏ ୱାନ୍ ଆଉ b one, c one, a two, b two, c two ମୋତେ କାଢ଼ିକି ଲେଖିବା ଅଛି। ପୁରା ସହଜ ଉପାୟରେ ଥରକରେ ବୁଝନ୍ତୁ। ଦେଖନ୍ତୁ, ଏ ୱାନ୍ର ମୂଲ୍ୟ ମୋତେ ଦେଇଛି କେ, ବି ୱାନ୍ର ମୂଲ୍ୟ ଦେଇଛି ମୋତେ କେତେ? -2। ଆଉ ସି ୱାନ୍ର ମୂଲ୍ୟ କେତେ ଦେଇଛି? 6। ଏ ଟୁର ମୂଲ୍ୟ ମୋତେ କେତେ ଦେଇଛି? ଫୋର୍। ବି ଟୁର ମୂଲ୍ୟ ମୋତେ କେତେ ଦେଇଛି? -3। ଏବଂ ସି ଟୁର ମୂଲ୍ୟ ମୋତେ କେତେ ଦେଇଛି? +9। ତାହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ ନା ଅସଂଖ୍ୟ ସମାଧାନର ଫର୍ମୁଲା ଲେଖିଦେବା ପ୍ରଥମେ। ତାହେଲେ a one by a two equal to b one by b two equal to c one by c two। Then ତୁମକୁ ଏ ୱାନ୍ ଜାଗାରେ କେତେ ପକାଇବାର ଅଛି ନା କେ ବାଇ ଏ ଟୁ ଜାଗାରେ ଫୋର୍, ବି ୱାନ୍ ଜାଗାରେ -2, ବି ଟୁ ଜାଗାରେ -3, ସି ୱାନ୍ ଜାଗାରେ ସିକ୍ସ ଏବଂ ସି ଟୁ ଜାଗାରେ ନାଇନ୍। ଏଠି ଦେଖ, ପ୍ରଥମେ ସମାଧାନ କରିବା ପୂର୍ବରୁ ମୋତେ ଏଠି କ'ଣ ମୋତେ ଦେଇଛି କରିବାକୁ ନା ଦେଖ, ଇଏ ୟା ସାଙ୍ଗରେ ସମାନ, ଇଏ ୟା ସାଙ୍ଗରେ ସମାନ। ପ୍ରଥମରୁ ଇକ୍ୱାଲ୍ ଟୁ ଚିହ୍ନ ମୋତେ ଦେଇଛି ଏବଂ ଏଠି ମୋତେ କହିଛି କେର ମାନ ନିର୍ଣ୍ଣୟ କରିବାକୁ। ତାହେଲେ ଇଏ ଯଦି ୟା ସାଙ୍ଗରେ ସମାନ, ପ୍ରଥମେ ଆମେ ଆକୁ ଦେଖିବା, ଇଏ ୟା ସାଙ୍ଗେ ସମାନ ନାହିଁ। ତାହେଲେ ଇଏ ମାଇନସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ କ୍ୟାନସେଲ୍ ହେଇଗଲା। 2/3 ଆମର କ୍ୟାନସେଲ୍ ହେବନି। ତାହେଲେ ଇଏ କେତେ ହେଇଯିବ ନା ତିନିକ ପଣିକିଆରେ ଆମର ଇଏ କଟିଯିବ। ତାହେଲେ କାଟିଦିଅ ଆକୁ। ଇଏ ହେଇଯିବ ଟୁ, ଇଏ ହେଇଯିବ କେତେ? ଥ୍ରୀ। ଇଏ 2/3, ଇଏ 2/3। ତାହେଲେ ତୁମେ ୟାକୁ ବଜ୍ରଗୁଣ ଯାହା ସାଙ୍ଗରେ ମଧ୍ୟ କରିଲେ ଚଳିବ। ଇଏ 2/3 ଅଛି, ଇଏ ବି ମୋର 2/3 ଅଛି। ତାହେଲେ କେ କୁ ମୁଁ କାହା ସାଙ୍ଗେ ଗଣିବି ନା ଥ୍ରୀ ସାଙ୍ଗରେ। ମାଇନସ୍ ମାଇନସ୍ ଆଉ ନାହିଁ। ତାହେଲେ କେତେ ଅଛି? କେବଳ 2/3। ଇଏ ବି କେତେ ଅଛି? 2/3। ତାହେଲେ ଇଏ ଇଏ ସାଙ୍ଗରେ କ'ଣ ହେଲା? ଇକ୍ୱାଲ୍ ଟୁ ହେଲା। ତାହେଲେ ମୋତେ ଏଠି କାହାର ମୂଲ୍ୟ ବାହାର କରିବାର ଅଛି? କେର ମୂଲ୍ୟ। ଦେଖ, କେର ମୂଲ୍ୟ କାଟିଦେଲା ପରେ ତିନିଟା ଆଗ ଦେଖିବ କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ କେର ମୂଲ୍ୟ ନିରୂପଣ କର। ଏଠି କେ କୁ ତିନି ସାଙ୍ଗରେ ଥ୍ରୀ କେ, ଇଏ ହେଇଯିବ କେତେ ହେଇଯିବ ମୋର? ଏଇଟ୍। କେତେ ହେଇଯିବ? ଏଇଟ୍। ତାହେଲେ କେର ମୂଲ୍ୟ ରଖିବା। ତାହେଲେ କେର ମୂଲ୍ୟ କେତେ ବାହାରିଲା? 8/3। ଯଦି କେ ଜାଗାରେ ମୁଁ କେତେ ପକାଏ? 8/3 ପକାଏ, ତାହେଲେ ଏ କ'ଣ କରିବ ନା ଅସଂଖ୍ୟ ସମାଧାନକୁ କ୍ୱାଲିଫାଇ କରିବ। ବୁଝିହେଲା ତ? ତାପରେ ଆପଣ ବହିର 9 ନମ୍ବର କୋଶ୍ଚିନ୍ ଯେଉଁଟା ଦେଇଛି ଅସଙ୍ଗତ, ଏବଂ ଏଠାରେ ମଧ୍ୟ ପଚାରିଛି କେର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ତାହେଲେ ଅସଙ୍ଗତ ସୂତ୍ର କ'ଣ ଟିକେ ଜଲ୍ଦି ଜଲ୍ଦି କହିଦିଅ। ହଁ, ଆମ ଅସଙ୍ଗତର ସୂତ୍ର ହେଲା, ମୁଁ ଡାଇରେକ୍ଟ ଏକାଥରେ ଲେଖିଦେଉଛି, ଏଠି ଲେଖୁନି। A one by a two equal to b one by b two not equal to c one by c two। ଏଇଟା ତ ତୁମର ଭଲସେ ମନେ ଅଛି। ଯେତେବେଳେ ବି ଆମେ ସମୀକରଣ ସମାଧାନ କରୁଛେ, ପ୍ରଥମେ ଏ ୱାନ୍, ବି ୱାନ୍ ଆଉ ସି ୱାନ୍ର ମୂଲ୍ୟ ଲେଖୁଛେ, ତାପରେ ଏ ଟୁ, ବି ଟୁ, ତାପରେ ସି ଟୁର ମୂଲ୍ୟ ଆମେ ଲେଖୁଛେ। ତାହେଲେ ଏ ୱାନ୍ର ମୂଲ୍ୟ ମୋତେ ଏବେ କହିଦିଅ କେତେ? ଏଠି ଲେଖିବାନି। ଏ ୱାନ୍ର ମୂଲ୍ୟ କେତେ ନା ୱାନ୍, କିଛି ନାହିଁ ମାନେ ୱାନ୍। ତାପରେ ବି ୱାନ୍ର ମୂଲ୍ୟ କେତେ? ଟୁ। ଦେନ୍ ସି ୱାନ୍, ସି ୱାନ୍ର ମୂଲ୍ୟ ମୋର କେତେ? -5। ଦେନ୍ ଏ ଟୁର ମୂଲ୍ୟ ହେଲା ମୋର କେତେ? ଏଇଟ୍। ବି ଟୁର ମୂଲ୍ୟ ହେଲା କେ ଏବଂ ସି ଟୁର ମୂଲ୍ୟ ହେଲା କେତେ? -10। ମୋତେ ୟାକୁ ଫର୍ମୁଲା ଉପରେ ପକାଇବାକୁ ପଡ଼ିବ। ତାହେଲେ ଏ ୱାନ୍ର ମୂଲ୍ୟ କେତେ ଲେଖିଲେ? ୱାନ୍। ଏବଂ ଏ ଟୁର ମୂଲ୍ୟ କେତେ? ଏଇଟ୍। ଇକ୍ୱାଲ୍ ଟୁ ବି ୱାନ୍ର ମୂଲ୍ୟ କେତେ? ଟୁ। ବି ଟୁର ମୂଲ୍ୟ କେତେ? K. Not equal to C ୱାନ୍ର ମୂଲ୍ୟ କେତେ? -5। ଏବଂ ସି ଟୁର ମୂଲ୍ୟ କେତେ? -10। ତେଣୁ ଯେଉଁଠି ଆମର not equal to ଅଛି, ୟା ସାଙ୍ଗରେ ଆମର କୌଣସି ମତଲବ ନାହିଁ। ଆମର ଯେଉଁଠି ଇକ୍ୱାଲ୍ ଟୁ ଅଛି, ଆମେ ତା ସାଙ୍ଗରେ କେର ମତଲବ ଆମେ ରଖିବା। ତାହେଲେ ଆମେ ୟାକୁ ୟା ସାଙ୍ଗରେ କ'ଣ କରିଦେବା ନା ବଜ୍ରଗୁଣ କରିଦେବା। କେ କୁ ୱାନ୍ ମୂଲ୍ୟ ଆମର କେତେ ହେଇଯିବ? କେ। ଏବଂ ଇଏ 8କୁ 2 ସାଙ୍ଗେ ଗୁଣିଦେଲେ 16। ତାହେଲେ ଯଦି କେର ମୂଲ୍ୟ କେତେ ହୁଏ? 16 ହୁଏ, ତାହେଲେ ଏ ସମୀକରଣକୁ କ'ଣ କରିବ? ଅସଙ୍ଗତ। ବୁଝିଲା ତ? ତାହେଲେ କେର ମୂଲ୍ୟ କେତେ ହୁଏ? 16। ମୁଁ ଏଇପରି ତୁମ ପାଇଁ କେତେଟା କୋଶ୍ଚିନ୍ ରଖିଛି ଏବଂ ତୁମକୁ କୋଶ୍ଚିନ୍ ଦେଉଛି, ତୁମେ ତାର ଆନ୍ସର୍ କରି କମେଣ୍ଟ ସେକ୍ସନରେ ପଠାଇଦେବେ। ଦେଖ, ତୁମମାନଙ୍କ ପାଇଁ ତିନୋଟି କୋଶ୍ଚିନ୍ ରହିଲା। ଏହାକୁ ଯେଉଁ ଯେଉଁ ସମାଧାନ ଲେଖିଛି ଯେଉଁ କୋଶ୍ଚିନ୍ ପାଖରେ, ତୁମେ ସେଇ ପ୍ରକ୍ରିୟା ସୂତ୍ର ପକାଇ ତାହାକୁ ସମାଧାନ କରିବ। ଏବଂ ନେକ୍ସଟ କ୍ଲାସ୍ରେ 1B ପଢ଼ିବା, ପ୍ରତୀକ ପ୍ରଣାଳୀ, ଅପସରଣ ପଦ୍ଧତି କିପରି କରିବା, ବହୁତ ସହଜ ଉପାୟରେ କହିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ପାଠପଢ଼ା କି ନାହିଁ, ଆଉ କ'ଣ କରିବା, ଆପଣ ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଦେବେ। Thank you for watching.